ଆଉ ଜଣେ ଠକ ଡାକ୍ତର ଗିରଫ। ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଲା ପାହାଳ ଥାନା ପୋଲିସ। ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠୁ 22 ଲକ୍ଷ ଟଙ୍କା ଠକେଇ କରିଥିଲା ନକଲି ଡାକ୍ତର। ଗିରଫ ଅଭିଯୁକ୍ତଙ୍କ ନାଁ ରଞ୍ଜୀବ କୁମାର ପ୍ରଧାନ। 2021ରେ ମାଟ୍ରିମୋନି ସାଇଟ୍ରେ ଅଭିଯୁକ୍ତ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ କହିବା ସହିତ ନିଜ ସାନ ଭାଇ ତୁଷାର ପ୍ରଧାନ ସହ ବିବାହ ପାଇଁ ଅଭିଯୋଗକାରିଣୀ ସହ ଯୋଗାଯୋଗରେ ଆସିଥିଲା। ସାନ ଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କ ପରିବାରକୁ କୁହାଯାଇଥିଲା। ବ୍ୟାଙ୍କର ବିଭିନ୍ନ ପଲିସି କରିବା ନାଁରେ ଅଭିଯୁକ୍ତ ମହିଳାଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଆଉ ଧରାଛୁଆ ଦେଉନଥିବା ପରେ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତେବେ ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ଜାଣିବାକୁ ପାଇଛି। ଗତକାଲି ଗିରଫକୁ କୋର୍ଟ ଚାଲାଣ କରିଛି ପାହାଳ ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।